ରେରା ଆଇନରେ ହେବ ପରିବର୍ତ୍ତନ, ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର ଆବଶ୍ୟକତା ନାହିଁ, ଜମିର କିଛି ଭାଗ ମଧ୍ୟ ବିକ୍ରି କରିହେବ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ସମ୍ବଲପୁରରେ ଡିଏସ୍ଆର୍ ଅଫିସ ପରିଦର୍ଶନ କରିଛନ୍ତି। ଏହି ସମୟରେ ସୁରେଶ ପୂଜାରୀ କହିଛନ୍ତି, କାମ ନ ଥାଇ ବାରମ୍ବାର ଅଫିସକୁ ଆସିଲେ ଦଲାଲ ବୋଲି ଧରାଯିବ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଚିହ୍ନଟ କରି ଡିଏସ୍ଆର୍ ଅଫିସ କାନ୍ଥରେ ଲଗାଯିବ। ମନ୍ଦ ଉଦ୍ଦେଶ୍ୟ ରଖି ସେବା ଦେବାରେ ଅବହେଳା କଲେ ଓ ପ୍ରମାଣ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଲୋକଙ୍କୁ ରାଜସ୍ୱ ସେବା ଦେବାରେ ଅବହେଳା କଲେ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଅଧିକାରୀମାନଙ୍କୁ ମଧ୍ୟ ସେ ତାଗିଦ କରି ଜନସାଧାରଣଙ୍କ ସମସ୍ୟା ଓ ଅଭିଯୋଗ ଶୁଣିଛନ୍ତି।
ସହରାଞ୍ଚଳରେ କେଉଁ କେଉଁ କାମ ପାଇଁ ଜମି ବିକ୍ରି ହେଇପାରିବ, କେଉଁ କେଉଁ କାମ ପାଇଁ ଜମି ବିକ୍ରି ହେଇପାରିବ ନାହିଁ, ସେ ବାବଦରେ ଗାଇଡଲାଇନଟା ଅଛି, ଯେଉଁଟାକୁ ଏଠି ଡିଏସ୍ଆର୍ ପାଳନ କରିବା କଥା। କିନ୍ତୁ ୟା ଭିତରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ଗୋଟେ ଚିଠି ତାଙ୍କ ପାଖକୁ ପହଞ୍ଚିଛି, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସହରାଞ୍ଚଳରେ ପାର୍ଟ ପ୍ଲଟ ବିକ୍ରିକୁ ବନ୍ଦ କରିଛନ୍ତି। ଯାହା ଆବଶ୍ୟକ ପଡ଼ିଲା ଦିନେ ଆସିବ, ଯିଏ ବିକ୍ରି କରିବା ପାଇଁ ଅଛି ଦିନେ ଆସିବ, ଯିଏ କିଣିବା ପାଇଁ ଅଛି ଦିନେ ଆସିବ। କିନ୍ତୁ ଯଦି ସେ ସବୁଦିନ ଆସିଲା, ପ୍ରତ୍ୟେକ ଦିନ ସିସିଟିଭିରେ ଚଳିଲା, ତା ଅର୍ଥ ହଉଛି ସେ କ୍ରେତା ବି ନୁହଁ, ବିକ୍ରେତା ବି ନୁହଁ, ସେ ଦଲାଲ। ସେଭଳିଆ ଲୋକଙ୍କୁ ଚିହ୍ନଟ କରିକି ପୁଣି ବାହାରେ ଫଟୋ ଲଗେଇବୁ, ଏ ଫଟୋ ଥିବା ବ୍ୟକ୍ତିଙ୍କ ଭିତରକୁ ଛାଡ଼।